ଏକ ଦିନେ ସୂର୍ପଣଖା ଦଇଲୁଣି ଆସି ହେ ଆହେ ଆସି। ଗୋଦାବରୀ ନଦୀ ତୀରେ ସ୍ନାନ କଲା ପତି ହେ ଆହେ ପତି। ଆରେ ଆରେ, ଗୋଦାବରୀ ଜଳ ଆଜି ତ ଅତି ସୁନିର୍ମଳ, କେତେ ସୁନ୍ଦର। ହଁ, ଦନ୍ତ ଧାବନ କରିଦେଇ ସ୍ନାନଟା ସାରିଦେଇ ମୋ ବାସସ୍ଥାନକୁ ଫେରିଯିବି। ବିଳମ୍ବ କରେନି, ଯାଏ ଯାଏ, ସ୍ନାନଟା ସାରିଦିଏ ଅତି ଶୀଘ୍ର।
ଯାହା ଦେଖି ନାହିଁ ଘଟିଅଛି ଆଜି। ଦୁର୍ଗମର ନେଇ ଅସୁରଙ୍କ ଘର, ମନୁଷ୍ୟର ପଦଚିହ୍ନ। ଏ ତ ମନୁଷ୍ୟର ପଦଚିହ୍ନ। ମନୁଷ୍ୟର ପଦଚିହ୍ନ ଦେଖି ହୁଏ ଆନନ୍ଦିତ ମୋ ମନ। ନିଶ୍ଚୟ ନିଶ୍ଚୟ ଭୋଜନ ପାଇଁ ଘଟାଇଥିବେ। ଆରେ, କି ଯୋଗରେ ପାହିଲା ରଜନୀ, ଏଠାକୁ ଆସିବା ମୋର ନୁହଁ କାରଣ। ପାଦ ସଞ୍ଚା ବାରି ନ ସେ ମନେ ବିଚାରଇ ହେ, ବିଚାରଇ। ମନୁଷ୍ୟର ପାଦ ଏଠି ପଡ଼ିଲା ତ କାହିଁ ହେ, ଆହେ କାହିଁ? ନିଶ୍ଚୟ ନିଶ୍ଚୟ ଭୋଜନ ପାଇଁ ପଠାଇଯିବି। ହଁ, ଏ ପାଦ ସଞ୍ଚା ବାରି ଦୁର୍ଗମରଣ୍ୟକୁ ଯାଇ ଦେଖେ କଣ ବା ହେଇଥିବ। ପାଦ ସଞ୍ଚା ବାରି ବନ ଭିତରକୁ ଗଲା ରେ, ଆହେ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା ରେ, ସେ ଦେଖିଲା। ଅପୂର୍ବ ସୁନ୍ଦର ଏକ ମନେ ବିଚାରଇ ହେ, ବିଚାରଇ। ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ଏବେ ନିଜନକୁ ମୁଁ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ, ଦେବି। ଏହା ମନେ ପାଞ୍ଚି ରାମ ସାମୁରେ ମିଳିଲା ରେ, ସେ ମିଳିଲା। ହସ ହସ ହୋଇ ତାକୁ ବଚନ ବୋଇଲା ହେ, ସେ ବୋଇଲା। କେ ବଣ ଦେଶରୁ ତୁମ୍ଭେ ଶ୍ରୀ ଘେନି ସଙ୍ଗେ ହେ, ତାହେ ସଙ୍ଗେ। ଏ ବନରେ ବୁଲୁଅଛ ଅତି ନଗର।